ଚୋରା ଦେଶୀ ମଦ ଚଢ଼ାଉ କରିବାକୁ ଯାଇଥିବା ପୋଲିସମାନଙ୍କୁ କାଠ ଫାଳିଆରେ ଗୋଡେଇକି ପିଟିଲେ ମଦ ମାଫିଆମାନେ। ଜୀବନ ବଞ୍ଚାଇ ପୋଲିସ ଦୌଡ଼ୁଥିବା ବେଳେ ଜଣେ ହୋମଗାର୍ଡଙ୍କୁ ପିଟି ତାଙ୍କ ଗୋଡ଼ ଭାଙ୍ଗିଦେଲେ। ହଁ ଆଜ୍ଞା, ଦେଶୀ ମଦ କାରବାର ହେଉଥିବା ଖବର ପାଇ ଚଢ଼ାଉ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ହେଲେ ମଦ ମାଫିଆମାନେ ପୋଲିସକୁ ନ ଡରି ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ। ଆଉ କଥାବାର୍ତ୍ତା ଯୁକ୍ତିତର୍କ ଏତେ ବଢ଼ିଗଲା ଯେ ପୋଲିସଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ମଦ ମାଫିଆମାନେ। ମରଣାନ୍ତକ ଆକ୍ରମଣରୁ ଅନ୍ୟ ପୋଲିସମାନେ ବର୍ତ୍ତି ଯାଇଥିବା ବେଳେ ଜଣେ ହୋମଗାର୍ଡ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା କୋଦଳା ଥାନା ପୋଲିସ ଉପରକୁ ଗତକାଲି ସନ୍ଧ୍ୟାରେ ପୁସ୍ତପୁରଠାରେ ଆକ୍ରମଣ ହୋଇଥିବା ବେଳେ ରାମାନନ୍ଦ ମିଶ୍ର ନାମକ ଜଣେ ଗୃହରକ୍ଷୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ। ଅଭିଯୁକ୍ତମାନେ ହେଲେ ପୁସ୍ତପୁର ଗ୍ରାମର ଆଦିତ୍ୟ ବେହେରା, ନୂଆଫାସୁଳା ଗ୍ରାମର ସିଲୁ ପାହାନ, ତୋଟାଗାଁର ଓମ୍ ପାହାନ। ଘଟଣାସ୍ଥଳରୁ ଗୋଟିଏ କାଠବାଡ଼ି ଓ ଗୋଟିଏ ଖଣ୍ଡା ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ପୋଲିସ ପକ୍ଷରୁ ଚୋରା ମଦକୁ ନେଇ ଧରପଗଡ଼ କରାଯାଇଥିଲା। ପୋଲିସ ପହଞ୍ଚୁ ପହଞ୍ଚୁ ଉକ୍ତ ଅଭିଯୁକ୍ତମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅତର୍କିତ ଆକ୍ରମଣ କରିଥିଲେ ଏବଂ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଘଟଣାରେ ୩ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ କୋଦଳା ଥାନାରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୋଦଳା ଥାନା ଅଧିକାରୀ ସୁବାସ ବେହେରା।
କାଲି ଆମର ଗତକାଲି ତା 6/12/2024 ସନ୍ଧ୍ୟା 5 ଘଣ୍ଟା ସମୟରେ ଚୋରା ଦେଶୀ ମଦ ଇଲିଗାଲି ବିକ୍ରି ହେଉଥିଲା ଆମର ପୁସ୍ତପୁର ହଜଉଡ଼ା ଜଙ୍ଗଲ ସାଇଡ଼ରେ। ସେ ଖବର ପାଇ ଆମ ପୋଲିସ ଷ୍ଟାଫ୍ ଗଲେ, ଗଲା ପରେ ରେଡ୍ କଲେ। ରେଡ୍ କଲାବେଳେ ସେଠାରେ ମଦ ମାଫିଆ ମାନେ ପୋଲିସକୁ ଅତର୍କିତ ଆକ୍ରମଣ କଲେ, ମରଣାନ୍ତକ କାଠ ଫାଳିଆ, ଏ ଯେଉଁ ଖଣ୍ଡା, ଯାହାଦ୍ୱାରା କି ଆମ ପୋଲିସ ଗୋଟେ ଆମର ହୋମଗାର୍ଡ଼ ଜଣେ ତା ଗୋଡ଼ ଭାଙ୍ଗି ଯାଇଛି, ସେ ମେଡ଼ିକାଲରେ ପଡ଼ିଛି ଓ ତା ଦ୍ୱାରା ଏବେ ସେଇଥିପାଇଁ ଆମର ଗୋଟେ କେସ୍ ହେଇଛି। ସେ କେସ୍ ବର୍ତ୍ତମାନ ପାଇଁ 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।